ନା ଟିକେ କୁହନ୍ତୁ।
ମୋ ନାଁ ମମତା ପ୍ରଧାନ, ଭୁବନେଶ୍ୱର ଲକ୍ଷ୍ମୀ ସାଗରରୁ ଆସିଛି।
ହଉ, ଅନୁଭୂତି ତ ନିଶ୍ଚିତ ରଖିଥିବେ। ଆଜି ଭଳି ସୁଯୋଗ ସମସ୍ତେ ଅନୁଭୂତି କହିବା, ଆଜି ଅନୁଭୂତି କହିବା।
ଦୁଇଟା ଅନୁଭୂତି କହିବି।
ଚାରିଟା କହୁନାହାନ୍ତି, କିନ୍ତୁ କହିଲା ଭଳି ଭକ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଚାରିଟା କୁହନ୍ତୁ, ଦୁଇଟା ନୁହେଁ, ଆପଣ ଚାରିଟା ଅନୁଭୂତି କୁହନ୍ତୁ। ହଁ, ଆରମ୍ଭ କରନ୍ତୁ ତାହେଲେ।
ଆମେ 2 ମାସ ତଳେ ଆସିଥିଲୁ ପୁରୀ। ଆସିବା ବାଟରେ ଆମେ ଯେଉଁ ପଇଡ଼ ପିଇଲୁ ଗୋଟେ ପଇଡ଼ ଦୋକାନରେ, ମୋର ସେ ନୂଆ ମୋବାଇଲଟେ ମୁଁ ସେଇଠି ଥୋଇ ଦେଇକି ପଇଡ଼ ପିଇକି ଆମେ ପଳେଇ ଆସିଲୁ। ଆସିକି ବାଟ ମଙ୍ଗଳା ପାଖରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଇଠି ମୁଁ ମଙ୍ଗଳାଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ହଠାତ୍ କାହିଁ ପର୍ସରେ ହାତ ମାରିଲା ଆସକୁ ମୋର ମୋବାଇଲଟା ନାହିଁ। ତାପରେ ମୁଁ କହିଲି ମୋବାଇଲଟା କୁଆଡ଼େ ଗଲା? ମୋବାଇଲରେ ବି ବହୁତ ସିକ୍ରେଟ୍ ଜିନିଷ ସବୁ ପ୍ରକାର ଅଛି, ମନ ବି ମୋର ଏସ୍ଏସ୍ସିର ସବୁ ଜିନିଷ ଅଛି, ମନ ବି ଭାରି ଦୁଃଖ ହେଲା, ବହୁତ କାନ୍ଦିଲି। ତାପରେ ଫେରିକି ମୋ ଝିଅ କହିଲା, ମାମା ତୁ ସେଇ ଜାଗାରେ ପଇଡ଼ ପିଉଥିଲୁ, ସେଇ ଜାଗାକୁ ଚାଲେ, ସେଇଠି ହିଁ ପଇଡ଼, ଯେଉଁ ପଇଡ଼ ଦୋକାନ ପାଖରେ ମୋବାଇଲ ଅଛି। ତାର ଏକା ଜିଦ୍ଦି ଯେ ସେଇ ମୋବାଇଲଟା ସେଇ ପଇଡ଼ ଦୋକାନ ପାଖରେ ଅଛି। ତାପରେ ସେଇଠୁ ଆମେ ତା କଥା ମାନିକି ସେଇଠୁ ଗଲୁ। ଯାଇକି ଆଗ ଯେଉଁ ହୋଟେଲ ଯେଉଁ ଖାଇଥିଲୁ ହୋଟେଲରେ ସେଠିକି ଗଲୁ, ତାଙ୍କୁ ବି ପଚରା ପଚରି କଲୁ, ସିଏ ନାହିଁ କଲେ। ତାପରେ ସେଇଠୁ ଗଲୁ, ସେଠିକି ଗଲୁ, ଆଉଥରେ ସେଇ ପଇଡ଼ ଦୋକାନକୁ ଗଲୁ। ପଇଡ଼ ଦୋକାନକୁ ଗଲା ପରେ ସେ ପଇଡ଼ ଦୋକାନରେ ପଚାରିଲୁ। ପଚାରିଲା ପରେ ସିଏ ମନା କରିଦେଲେ, କହିଲେ ନାଇଁ ମୋବାଇଲ ଫୋବାଇଲ ଏଠି କିଛି ନାହିଁ, ଆଉ ମୁଁ ପାଇନି, ମନା କଲେ। ତାପରେ ମୁଁ ସେଇଠୁ ମୋର କାହିଁ ତାଙ୍କ ଉପରେ ବହୁତ ଆମର ସମସ୍ତଙ୍କର ସନ୍ଦେହ ହେଲା। ଯେତେ ପ୍ରକାର ଆମେ ତାଙ୍କୁ ପଚାରିଲୁ ସେ ମନା କଲେ, ମନା କଲେ। ଲାଷ୍ଟକୁ ତାଙ୍କର ଗୋଟେ ଝିଅ ଅଛି, ସେ ଝିଅ ରାଣ ବି ପକେଇଲେ, କହିଲେ ମୁଁ ଝିଅ ରାଣ ପକାଉଛି, ମୁଁ ମୋବାଇଲ ନେଇନି। ତାପରେ ମୁଁ ସେଇଠୁ କାନ୍ଦିଲି, ମୁଁ କହିଲି ହଉ ଠିକ୍ ଅଛି, ମୁଁ ଏକାଦଶୀ କରିଛି ଆଜି, ଆଉ କାଳିଆ ଯଦି ମୁଁ ତୋତେ ସତରେ ବହୁତ ଭଲ ପାଉଥାଏ, ଆଉ ମୋର ତ ପୁଅ ନାହିଁ, ଦୁଇଟା ଝିଅ, ମୁଁ ତୋତେ ପୁଅ ବୋଲି ମାନି ନେଇଛି, ଆଉ ତୁ ଯଦି ସେତିକି ମୋ ପ୍ରତି ଟିକେ ଇଏ ଥିବ, ମୋ ମୋବାଇଲଟା ଯେମିତି ମିଳିଯିବ, ଆଉ ଯଦି ମିଳିଯିବ ତ ମୁଁ ତୋ ପାଖକୁ ଯିବି, ନହେଲେ ମୁଁ ଏଇଠୁ ଘରକୁ ପଳେଇବି। ତାପରେ ଏମିତି କହିକି ସେଠୁ ଆମେ ଗାଡ଼ି ବୁଲେଇକି ଗଲୁ, ଥାନାରେ କହିବା ପାଇଁ ଯାଉଥିଲୁ। ଜଷ୍ଟ ଆମେ ଯାଉଛୁ, ସେଇ ଲୋକଟା ହିଁ ପୁଣି ଥରେ ଫୋନ୍ କଲା, କହିଲା ମ୍ୟାଡ଼ାମ୍ ଆପଣ ଆସନ୍ତୁ ଆଉ ଆପଣଙ୍କ ମୋବାଇଲଟା ନେଇଯାଆନ୍ତୁ, ମୋ ପୁତୁରା ନେଇକି ଘରକୁ ପଳେଇଥିଲା ହେଲା। ତାପରେ ସେଇଠୁ ମୁଁ ପୁଣି ଆମେ ରିଟର୍ଣ୍ଣ ଆସିଲୁ, ଆସିକି ମୋବାଇଲଟା ତାଙ୍କଠାରୁ ନେଲୁ। ତାପରେ ତାଙ୍କୁ ବି ଧନ୍ୟବାଦ ଦେଲୁ। ତାଙ୍କୁ ବି କହିଲି, ମୁଁ କହିଲି ଏମିତି ପାଇକି ବି ଆପଣ ଏମିତି ମିଛ କହିବାଟା ଠିକ୍ ନଥିଲା, ଆପଣ ମୋବାଇଲଟା ବଡ଼ କଥା ନୁହେଁ, ସାମାନ୍ୟ ଗୋଟେ ମୋବାଇଲ ପାଇଁକି ଆପଣ ଝିଅ ରାଣ ବି ଖାଇଦେଲେ। ଆଉ ହଉ ଠିକ୍ ଅଛି, ଆପଣ ଯାହା ଇଏ କଲେ ପ୍ରଭୁ ତାଙ୍କୁ କ୍ଷମା ଦେବେ। ଆଉ ସତରେ ମୁଁ ସେଇଦିନ ହିଁ ମାନିନେଲି ସତରେ ଜଗନ୍ନାଥ ଅଛନ୍ତି। ଆଉ ମୁଁ ତାଙ୍କୁ, ସିଏ ତ ମୋର ପୁଅ, ମୁଁ ତାଙ୍କୁ ପୁଅ ରୂପରେ ମାନି ନେଇଛି। ଆଉ ମୁଁ ସେଇଦିନ ଠାରୁ ମୁଁ ତାଙ୍କୁ ବହୁତ ମାନୁଛି। ଆଉ ସେବେଠାରୁ ହିଁ ମୁଁ ମାନେ ପ୍ରତ୍ୟେକ ଏକାଦଶୀରେ ଆସିକି ପହଞ୍ଚୁଛି।
ଗୋଟିଏ ଅନୁଭୂତିରେ ଆପଣ ପ୍ରଭୁଙ୍କୁ ଅଭିମାନ କରିଥିଲେ, ପୁଣି ପ୍ରଭୁଙ୍କୁ ଧନ୍ୟବାଦ ଦେଲେ, ପୁଣି ସବୁକିଛି କରିଛନ୍ତି। ସେଇଥିରେ ଆପଣ ବି ସାମାନ୍ୟ ମୋବାଇଲ ସକାଶେ କହିଲେ ମୁଁ ଘରକୁ ପଳେଇବି।
ହଁ, ମୁଁ କହିଛି।
ତାଙ୍କୁ କହିଲେ ସାମାନ୍ୟ ମୋବାଇଲ ସକାଶେ ସିଏ ଝିଅ ରାଣ କରିଦେଲେ, କିନ୍ତୁ ଆପଣ ସେଇ ସାମାନ୍ୟ ମୋବାଇଲ ସକାଶେ ସିଏ ତ ଝିଅ ରାଣ କରିଦେଲେ, ଆପଣ କହିଲେ ଜଗନ୍ନାଥ ମୁଁ ଆଉ ଯିବିନି ତମ ପାଖକୁ ସାମାନ୍ୟ ମୋବାଇଲ ସକାଶେ।
ଯେହେତୁ ମୋବାଇଲରେ ସବୁ ପ୍ରକାର ସିକ୍ରେଟ୍ ଜିନିଷ ଅଛି ନା, ମୋବାଇଲଟା ନିହାତି ଦରକାର, ସେଥିପାଇଁ କି ମୁଁ ଜଗା ପାଖେ ଅଭିମାନ କଲି। ଆଉ ଗୋଟେ କହୁଛି, ଆଉ ଗୋଟେ ମୋ ହଜବେଣ୍ଡଙ୍କର ହଠାତ୍ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ମୁଁ ଜଣଙ୍କ ସହିତ, ମୋର ଗୋଟେ ଯା ହିସାବ, ତା ସହିତ କଥା ହେଲି। ସେ ମୋତେ କହିଲା ତୁ ଯାଇକିରି ଆପୋଲୋରେ କଥାବାର୍ତ୍ତା କର, ଆଉ ସେଇଠି ଯାଇକି ତୁ ଦେଖା, ଆଉ ଯେଉଁ ତାଙ୍କର ଭଲ ହେଇଯିବ। ସେଠୁ ମୁଁ ଆଙ୍କୁ ନେଇକିରି, ମୋ ହଜବେଣ୍ଡକୁ ନେଇକି ଗଲି ହସ୍ପିଟାଲ, ଆପୋଲୋ ଗଲି। ଆପୋଲୋରେ 30,000 ଟଙ୍କା ନେଲେ, ସବୁ ପ୍ରକାର ଟେଷ୍ଟ ଫେଷ୍ଟ କରିଦେଲେ। ତାପରେ ମୋତେ କହିଲେ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ଟିକେ ଭାଙ୍ଗି ପଡ଼ିଲି, କାରଣ 4 ଲକ୍ଷ ଟଙ୍କା ହଠାତ୍ କେଉଁଠୁ ଆଣିବି, କିଏ ବି ଦେବ ମୋତେ ଅଇକା 4 ଲକ୍ଷ ଟଙ୍କା, ମୁଁ ମୋ ହଜବେଣ୍ଡଙ୍କର ଅପରେସନ୍ କରିବି। ଆଉ ତାପରେ ମୁଁ ଭାଙ୍ଗି ପଡ଼ିଲି। ହଠାତ୍ ଦିନେ ଗୋଟେ ଭୋଜିରେ ଆମେ ଯାଇଥିଲୁ। ମୋର ଗୋଟେ ଅଭ୍ୟାସ ଅଛି, ମୁଁ ସମସ୍ତଙ୍କୁ ସାହାଯ୍ୟ କରେ, କାରଣ ଆମେ ଯଦି କାହାକୁ ସାହାଯ୍ୟ କରିଥିବା ଆମକୁ ନିଶ୍ଚିନ୍ତ ରୂପରେ ଭଗବାନ କେଉଁ ରୂପରେ ହିଁ ଆମକୁ ସାହାଯ୍ୟ କରିବେ, ସେଇଟା ହେଉଛି ମୋର। ତାପରେ ମୁଁ ଆମର ଯିଏ ଲକ୍ଷ୍ମୀସାଗର କର୍ପୋରେଟର, ତାଙ୍କର ପ୍ରତ୍ୟେକ କାମରେ ବି ମୁଁ ତାଙ୍କୁ ସାହାଯ୍ୟ କରେ। ସିଏ ସେଇଠୁ ତାଙ୍କୁ ହଠାତ୍ ଗୋଟେ ଭୋଜିରେ ଯାଇଥିଲୁ, ସେଇଠି ସିଏ ଦେଖା ହେଲା, ସିଏ କହିଲା ଦେଇ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ନନାର ଏମିତି ଅପରେସନ୍ ହେବ, କ'ଣ କରିବି, ମୋ ପାଖେ ଟଙ୍କାଟା ନାହିଁ। ନା ତୁ ଏମିତି ଭାଙ୍ଗି ପଡ଼ୁଛୁ କାହିଁକି, ଆଉ ବ୍ୟସ୍ତ ହନା, ଆମେ ସବୁ ଅଛୁ, ତୁ ଏମିତି ଭାଙ୍ଗି ପଡ଼ୁଛୁ କାହିଁକି? ତାପରେ ସେଠୁ କହିଲା ହଉ ଠିକ୍ ଅଛି, ଆମେ ଆମର ଯେ ଲକ୍ଷ୍ମୀ ଆମର ଆମ ଇଏରେ MLA ଯିଏ ଅଛନ୍ତି ତାଙ୍କ ପାଖକୁ ନେଲା। ତାଙ୍କ ପାଖକୁ ସେଇ ଆମର ଅନନ୍ତ ନାରାୟଣ ଜେନା ତାଙ୍କ ପାଖକୁ ନେଇକି ଗଲା। ତାପରେ ତାଙ୍କୁ ଯାଇକି କହିଲି, ମୁଁ କହିଲି ଭାଇ ଆଉ ଏମିତି ଏମିତି ମୋ ହଜବେଣ୍ଡଙ୍କର ଏମିତି ପ୍ରୋବ୍ଲେମ୍ ହେଇଛି, କ'ଣ କରିବା? ନା ଇଏ ଗୋଟେ କଥା, ହଉ ତୁ ବ୍ୟସ୍ତ କାହିଁ ହେଉଛୁ, ଭାଙ୍ଗେ ନା, ଆମେ ସବୁ ଅଛୁ, ଭରତ ଅଛି, ମୁଁ ଅଛି, ତୁ କାହିଁ ଏମିତି ଭାଙ୍ଗି ପଡ଼ୁଛୁ? ତାପରେ ସାଙ୍ଗେ ସାଙ୍ଗେ ସେ ଗୋଟେ ଫୋନ୍ କଲେ, ଗୋଟେ କଲ୍ କଲେ ସାଙ୍ଗେ ସାଙ୍ଗେ ଅପରେସନ୍ ପାଇଁ ତା ପରଦିନ ସବୁ ଠିକ୍ଠାକ୍ ହେଇଗଲା। ତା ପରଦିନ ନେଇକି ମୁଁ ହଜବେଣ୍ଡକୁ ଅପରେସନ୍ କଲି। ଅପରେସନ୍ ମୁଁ ଟଙ୍କାଟେ ବି ଖର୍ଚ୍ଚ କରିନି ସତରେ।
ଏ ପରା ସବୁ, ହଁ, ସବୁ ପ୍ରଭୁଙ୍କର କୃପା। ଯଦି ସମର୍ପିତ ହେଇଥିବେ, ତାଙ୍କର କରୁଣା ଆସିଲେ ପ୍ରତ୍ୟେକ ଅଜଣା ଲୋକ ବି ଆସି ସାହାଯ୍ୟ କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ସବୁବେଳେ, କାରଣ ଆଗରୁ ମୁଁ ସିରିଏଲ୍ ଦେଖୁଥିଲି, ଏବେ କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ନ ଦେଖିଲେ ମୁଁ ପାଗଳ ଭଳିଆ ହେଇଯାଏ। ଇଏ ଉଠିଲେ, ମୋ ହଜବେଣ୍ଡ ଉଠିଲା ମାନେ ସକାଳୁ ଆଗ ଲଗେଇ ଦେଇଥିବେ। ମୁଁ ଉଠିବି ମାନେ ଆଗ ଯିବି, ତାଙ୍କୁ ପ୍ରଣାମଟେ କରିବି, ତାପରେ ମୋର ସବୁ କାମ ଯେତେ ସବୁ କରୁଥିବି, କିନ୍ତୁ ଟିଭି ମୋର ଚାଲିଥିବ, ମୋ ଠାକୁର ପୂଜା ଚାଲିଥିବ।
ପ୍ରକୃତରେ ସିରିଏଲ ପ୍ରତି ଯେତେବେଳେ ପାଗଳ ହେଉଥିଲେ, ସେତେବେଳେ
ଜଗନ୍ନାଥଙ୍କ ପ୍ରତି ପାଗଳ, ମୋ ପୁଅ ପ୍ରତି ମୁଁ ପାଗଳ।
ମୁଁ କହିଦେଲେ ଟିକେ ଆପଣ କହିବେ, ଭାରି ଉତ୍ସାହିତ ଅଛନ୍ତି। ଆପଣ ସିରିଏଲରେ ପାଗଳ ହେଉଥିଲେ, ଦେହ ଖରାପ ହେଉଥିଲା, କିନ୍ତୁ ଜୟ ଜଗନ୍ନାଥ ଟିଭିରେ ପାଗଳ ହେଲେ ଦେହ ସୁସ୍ଥ ହେବ।
ହଁ, ନିଶ୍ଚିନ୍ତ। ମୁଁ ଏବେ ସତରେ ମୁଁ ପୁରା ବହୁତ ପାଗଳ। ମାନେ ସକାଳେ ଝିଅ ଯଦି ବନ୍ଦ କରିଦେଇଥିବ, ମୁଁ କହେ ତୁ କାହିଁକି ଟିଭିରେ ହାତ ମାରିବୁନି ତୁ? ତମେମାନେ ବି ସେଇ ଜଗନ୍ନାଥଙ୍କୁ ଦେଖ ସବୁବେଳେ। ମୁଁ ତାଙ୍କ ମୋ ଦୁଇଟା ଝିଅ, ବଡ଼ ଝିଅ ଦିଲ୍ଲୀରେ ରହୁଛି।
ହଉ, ଆଉ ଆସିଗଲେ ସିଆଡ଼ିକି, ମୋ ଝିଅ ଏୟା କରୁଛି, ଜୋଇଁ ଅନେକ ଭକ୍ତ ଅଛନ୍ତି। ହଁ, ବାସ୍ ବାସ୍, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଆପଣଙ୍କୁ ଧନ୍ୟବାଦ ଦେବୁ। ଦୁଇଟି ଅନୁଭୂତି କହିଲେ, ଭଲ ଅନୁଭୂତି କହିଲେ।